ନମସ୍କାର ଫ୍ରେଣ୍ଡ, ମୋ ରୋଷେଇ ଶାଳ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆପଣମାନେ ତ ବିଭିନ୍ନ ପ୍ରକାର ହାଲୁଆ ଖାଇଥିବେ, କିନ୍ତୁ ମୁଁ ଆଜି ଆପଣମାନଙ୍କ ପାଇଁ ବୋଇତାଳୁର ହାଲୁଆ ନେଇ ଆସିଛି। ତ ଚାଲନ୍ତୁ ଦେଖିନେବା ତା ପାଇଁ ମୁଁ କ'ଣ ନେଇଛି। ମୁଁ ପ୍ରଥମେ ହାଲୁଆ ପାଇଁ ବୋଇତାଳୁକୁ ଭଲ ଭାବରେ ଧୋଇକି ସଫା କରି ନେଇଛି। ତାର ମଞ୍ଜି ଗୁଡ଼ିକୁ ମଧ୍ୟ ବାହାର କରି ନେଇଛି। ଏହା ମୁଁ 100 ଗ୍ରାମର ବୋଇତାଳୁକୁ ନେଇଛି। 2 କପ୍ ହେବ କ୍ଷୀର ନେଇଛି, ଚିନି ନେଇଛି, ତେଜପତ୍ର ନେଇଛି, 2ଟି ଇଲାଇଚିକୁ ନେଇଛି, କାଜୁ 2 ଚାମଚ ହେବ ଘିଅ ନେଇଛି, କିଛି ଅମୁଲକୁ ନେଇଛି। ଆପଣମାନେ ଅମୁଲ ବଦଳରେ ମିଲ୍କ ମେଡ଼୍କୁ ମଧ୍ୟ ବ୍ୟବହାର କରିପାରିବେ। ଚାଲନ୍ତୁ ଦେଖିନେବା ଏହାର ପ୍ରସ୍ତୁତ ପ୍ରଣାଳୀ। ବୋଇତାଳୁ ହାଲୁଆ କରିବା ପାଇଁ ଆମେ ପ୍ରଥମେ ବୋଇତାଳୁଟିକୁ ତାର ଉପର ଚୋପାକୁ କାଢ଼ି ନେବା, ଆକୁ ଭଲ ଭାବରେ ଗ୍ରେଟ୍ କରିନେବା। ଏହିପରି ଭାବରେ ଆପଣମାନେ ପୁରା ଚୋପାକୁ କାଢ଼ି ନେବେ ବୋଇତାଳୁର ସଫା କରି। ଦେଖନ୍ତୁ, ବୋଇତାଳୁକୁ ମୁଁ ଭଲ ଭାବରେ କ୍ଲିନ୍ କରିନେଇଛି। ତାକୁ ଆମେ ଏବେ ଗ୍ରେଟ୍ କରିନେବା। ଆପଣମାନେ ଏଇ ବଡ଼ ସାଇଜ୍ ଗ୍ରେଟରରେ ଗ୍ରେଟ୍ କରିନେବେ, ଏଥିରେ କଲେ ବେଶୀ ଭଲ ହୋଇଥାଏ। ଧୀରେ ଧୀରେ ଆକୁ ଭଲ ଭାବରେ ଗ୍ରେଟ୍ କରିନେବେ। ଦେଖନ୍ତୁ, ବୋଇତାଳୁଟିକୁ ମୁଁ ଭଲ ଭାବରେ କରିନେଇଛି। ଏବେ ଏହାକୁ ଘିଅରେ ଟିକେ ଭାଜି ନେବା। ଚାଲନ୍ତୁ ଗ୍ୟାସ୍ ଅନ୍ କରିକି କଡ଼େଇ ବସାଇ ନେବା। ଦେଖନ୍ତୁ, ମୁଁ କଡ଼େଇକୁ ଗରମ କରିନେଇଛି। ବର୍ତ୍ତମାନ ଟିକେ ମୁଁ ଘିଅ ପକାଇବି। ଘିଅକୁ ଗରମ କରିକି ଆମେ କାଜୁକୁ ପ୍ରଥମେ ଟିକେ ଭାଜି ନେବା। କାଜୁକୁ ମୁଁ ଭାଜିକି କାଢ଼ି ନେଇଛି। ବର୍ତ୍ତମାନ ଆମେ ଆଉ କିଛି ଘିଅକୁ ଦେବା। 2 ଚାମଚ ଭଳିଆ ଘିଅକୁ ଦେବେ। ବର୍ତ୍ତମାନ ଆମର ଘିଅ ଗରମ ହେଇଯାଇଛି। ମୁଁ ଏବେ ବୋଇତାଳୁ କୋରାକୁ ପକାଇ ଦେଉଛି। ବର୍ତ୍ତମାନ ଆକୁ ଟିକେ ଆମେ ଏବେ ଭଲ ଭାବରେ ଭାଜି ନେବା। 1 ମିନିଟ୍ ପାଇଁ ଭାଜି ନେବା ଘିଅରେ। ଆପଣମାନେ ଘିଅ ହିଁ ୟୁଜ୍ କରିବେ। ଘିଅ ୟୁଜ୍ କଲେ ବହୁତ ବଢ଼ିଆ ଫ୍ଲେଭର୍ ଆସିବ ଆଉ ତା'ର ଟେଷ୍ଟ ବି ଅଧିକା ଲାଗିବ ଆପଣଙ୍କୁ। ରିଫାଇନ୍ ତେଲରେ ଭାଜିଲେ ସେଇ ଫ୍ଲେଭର୍ ଆସିବନି, ସେଥିପାଇଁ ଘିଅ ହିଁ ୟୁଜ୍ କରିବେ। 1 ମିନିଟ୍ ପର୍ଯ୍ୟନ୍ତ ଭାଜି ସାରିବା ପରେ ଆମେ ଏହାକୁ 5 ମିନିଟ୍ ପାଇଁ ଘୋଡ଼ଣୀ ଦେଇକି ଛାଡ଼ିଦେବା, ଯେପରି ଆମର ବୋଇତାଳୁଟି ଟିକେ ସଫ୍ଟ ହେଇଯିବ ଆଉ ତାର ଟିକେ କଲର୍ ମଧ୍ୟ ଟିକେ ଚେଞ୍ଜ ହେଇଯିବ। ବର୍ତ୍ତମାନ ମୁଁ ଘୋଡ଼ଣୀ ଦେଇକି 5 ମିନିଟ୍ ପାଇଁ ଛାଡ଼ୁଛି। 5 ମିନିଟ୍ ହେଇଗଲାଣି, ଆମେ ଘୋଡ଼ଣୀ କାଢ଼ିକି ଦେଖିନେବା। ଦେଖନ୍ତୁ, ଆମର ଭଲ ଭାବରେ କେମିତି ସଫ୍ଟ ହେଇଯାଇଛି। ଆଉ ବୋଇତାଳୁଟି ମଧ୍ୟ ପୁରା ଭଲ ଭାବେ ସିଝି ଯାଇଛି। ବର୍ତ୍ତମାନ ଆମେ ଏଥିରେ କ୍ଷୀର ଆଉ ଚିନିକୁ ଆଡ଼୍ କରିବା। ମୁଁ 2 କପ୍ କ୍ଷୀର ନେଇଛି। ଆକୁ ଏବେ ଫୁଟିବା ପାଇଁ ଟିକେ ଛାଡ଼ିଦେବା। ଏଇ ବୋଇତାଳୁ ହାଲୁଆଟା ଗାଜର ହାଲୁଆଠୁ ବି ବହୁତ ଟେଷ୍ଟି ଲାଗିଥାଏ। ବର୍ତ୍ତମାନ ଟିକେ ଫୁଟିବା ପାଇଁ ଛାଡ଼ିବା। ଦେଖନ୍ତୁ, ଏଟା ଫୁଟି ଆସିଲାଣି। ଏବେ ଆମେ ଚିନିକୁ ଆଡ଼୍ କରିବା।
ଆପଣଙ୍କ ମିଠା ହିସାବରେ, ଯେତେ ମିଠା ଖାଆନ୍ତି ସେଇ ହିସାବରେ ଆପଣ ଚିନି ଆଡ଼୍ କରିବେ। ମୁଁ ଏଇଠି 3ରୁ 4 ଚାମଚ ଚିନି ଆଡ଼୍ କରୁଛି। ମୁଁ 4 ଚାମଚ ଚିନିକୁ ଦେଲି। ବର୍ତ୍ତମାନ ଆମେ ଗୁଜୁରାତି ଆଉ ତେଜପତ୍ର ତାକୁ ଆଡ଼୍ କରିଦେବା। ତାପରେ ଭାଜିକି ରଖିଥିବା କାଜୁକୁ ମଧ୍ୟ ଆଡ଼୍ କରିଦେବା। ବର୍ତ୍ତମାନ ଆମେ ଆକୁ 2 ମିନିଟ୍ ପାଇଁ ଛାଡ଼ିବା ଘୋଡ଼ଣୀ ଘୋଡ଼େଇକି। ଘୋଡ଼ଣୀ ଦେଇକି 2 ମିନିଟ୍ ପାଇଁ ଛାଡ଼ିବା। 2 ମିନିଟ୍ ହେଇଯାଇଛି, ଆମେ ଘୋଡ଼ଣୀ କାଢ଼ିକି ଦେଖିନେବା। ବର୍ତ୍ତମାନ ଆମର ପୁରା ଭଲ ଭାବରେ ସିଝି ଯାଇଛି ବୋଇତାଳୁଟି। ଏବେ ମୁଁ ଗୋଳେଇକି ରଖିଛି କିଛି ଅମୁଲ ପାଉଡ଼ର, ତାକୁ ଦେଇଦେଉଛି। ଆପଣ ଏହି ସମୟରେ ମିଲ୍କ ମେଡ଼୍କୁ ଆଡ଼୍ କରିଦେବେ। ଯେହେତୁ ମୋ ପାଖରେ ମିଲ୍କ ମେଡ଼୍ ନଥିଲା, ମୁଁ ଅମୁଲ ପାଉଡ଼ରକୁ ୟୁଜ୍ କରିଛି। ବର୍ତ୍ତମାନ ଆଉ ଗୋଟେ ମିନିଟ୍ ପାଇଁ ତାକୁ ଫୁଟେଇ ନେବା ହାଇ ଫ୍ଲେମ୍ରେ। ଦେଖନ୍ତୁ, ଆମର ପୁରା ରେଡ଼ି ହେଇଗଲା ଏବେ ବୋଇତାଳୁର ହାଲୱା। କେତେ ସୁନ୍ଦର କଲର୍ ଆସିଛି ଆଉ କେତେ କ୍ରିମି କ୍ରିମି ଦେଖାଯାଉଛି। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ପ୍ଲେଟ୍ରେ ସର୍ଭ କରିକି ଦେଖାଉଛି। ଦେଖନ୍ତୁ, ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ବୋଇତାଳୁର ହାଲୱା। କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ଟେଷ୍ଟି ବି ଲାଗିଥାଏ। ଆପଣମାନେ ତ ବହୁତ ପ୍ରକାର ହାଲୱା ଖାଇଥିବେ, ଏହାକୁ ଥରେ ନିଶ୍ଚିତ ଟ୍ରାଏ କରିବେ, ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ପୁରା ଭିନ୍ନ ପ୍ରକାର ହାଲୱାଟା, ଆଉ ଆପଣମାନେ ନିହାତି ଥରେ ଏହାକୁ ଟ୍ରାଏ କରିବେ। ଆଉ ଯଦି ଭଲ ଲାଗିବ ତାହେଲେ ମୋ ଚ୍ୟାନେଲକୁ ଟିକେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। କମେଣ୍ଟରେ ନିଶ୍ଚିତ ଜଣାଇବେ ଆପଣମାନଙ୍କୁ ମୋର ରେସିପି କେମିତି ଲାଗୁଛି। ରହୁଛି, ଧନ୍ୟବାଦ।